ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ ଆଉ ଥରେ କିଛି ଘରୋଇ ଉପଚାର ନାହିଁ। ଆମେ ସମସ୍ତେ ଜାଣିଛେ ଇଏ ହେଉଛି ବେଲପତ୍ର, ଈଶ୍ୱରଙ୍କର ଅଧିକା ପ୍ରିୟ, ସବୁବେଳେ ଈଶ୍ୱରଙ୍କୁ ଦିଆଯାଇଥାଏ। ଏ ତିନି ତିନିଟି ପତ୍ର ଥାଏ, ଆର ଫଳ ବି ଥାଏ। ଏହି ପତ୍ର ଆମେ ସମସ୍ତେ ପରିଚୟ ପତ୍ର ସହିତ ଏହି ପତ୍ର ଆପଣ ଯଦି ତିନିଟି ପତ୍ର ନିୟମିତ ଭାବରେ ଚୋବେଇକି ଖାଆନ୍ତି, ତାହେଲେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଥାଏ, ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ। ଏହି ପତ୍ର ଆପଣଙ୍କ କଫକୁ ଦୂର କରିଥାଏ। କାଶ ହେଉଛି, କଫ ବାହାରୁ ନାହିଁ, କଫ ରହିଯାଇଛି ଆପଣଙ୍କ ଭିତରେ, ଏଇ ପତ୍ରକୁ ଛେଚିକି ରସ ବାହାର କରିବା, ଗୋଟେ ଚାମଚ ଉଷୁମ କ୍ଷୀରରେ ପକାଇକି ଯଦି ଆମେ ପିଇବା ନିୟମିତ କିଛି ଦିନ ସକାଳୁ ସନ୍ଧ୍ୟାରେ, ତାହେଲେ ଆପଣଙ୍କ କଫ ସବୁ ବାହାରି ଯାଇଥାଏ। ଜ୍ୱର ଆପଣଙ୍କ ରହୁଛି ସବୁବେଳେ, ବ୍ଲଡ଼ ଟେଷ୍ଟ କଲେ କିଛି ବାହାରୁ ନାହିଁ, କାହିଁରୁ ଜ୍ୱର ହେଉଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏହି ପତ୍ର ତିନି ତିନିଟା ପତ୍ର, ତିନିଟି ପତ୍ର ଗୋଟେ ଗ୍ଲାସ୍ ପାଣିରେ ପକାଇକି ରାତି ରଖିଦିଅନ୍ତୁ। ସକାଳୁ ଆପଣ ସେଇ ପାଣିକି ପିଅନ୍ତୁ। ନିୟମିତ ଭାବରେ କିଛି ଦିନ ପିଇବା ଦ୍ୱାରା ଆପଣଙ୍କ ଜ୍ୱର ଠିକ୍ ହେଇଯାଇଥାଏ। ପ୍ରତିଦିନ ଆମକୁ ଏହି ପତ୍ର ସେଥିପାଇଁ ଖାଇବା ପାଇଁ କୁହାଯାଉଛି, ଆପଣ କଫ ସମସ୍ୟାକୁ ଦୂର କରିଥାଏ। ଏହି ପତ୍ର ଜ୍ୱରକୁ ଠିକ୍ କରିଥାଏ, ହଜମ ଶକ୍ତି ବଢ଼ିଥାଏ ଏହି ପତ୍ର ଖାଇବା ଦ୍ୱାରା। ତେଣୁ ଏହି ପତ୍ରର ଔଷଧୀୟ ଗୁଣ, ଆକୁ ଭଗବାନ ରୂପେ ପୂଜା କରାଯାଇଥାଏ। ବେଲ ଗଛକୁ ଭଗବାନଙ୍କର ବାସ ବୋଲି କୁହାଯାଇଥାଏ। ତାର ଫଳ ଆପଣଙ୍କ ପତଳା ଝାଡ଼ା ହେଉଛି, ସବୁବେଳେ ଝାଡ଼ା ହେଉଛି, କମ୍ ଝାଡ଼ା ହେଉଛି, ଦିନକୁ 4-5 ଥର ଯିବାକୁ ପଡ଼ୁଛି ଲାଟ୍ରିନ୍କୁ, କିନ୍ତୁ ଝାଡ଼ା ସଫା ହେଉନାହିଁ, ତାହେଲେ ଆପଣ ସେଇ ଫଳକୁ ଛେଚିକିରି ଶୁଖେଇଦେବେ, ତାକୁ ଗୁଣ୍ଡ କରି ଗୋଟେ ଚାମଚ ଲେଖା ଯଦି କିଛି ଦିନ ଉଷୁମ ପାଣି ସହିତ ଖାଆନ୍ତି, ତାହେଲେ ଆପଣଙ୍କ ସେଇ ପେଟର ସମସ୍ତ ସମସ୍ୟା ଦୂର ହୋଇଥାଏ। ଦେଖନ୍ତୁ କେତେ ଲାଭ। ଆପଣ ବ୍ୟବହାର କରନ୍ତୁ ନିୟମିତ ଭାବରେ, ଶରୀରକୁ ସୁସ୍ଥ ରଖନ୍ତୁ।